HSC class 10ର ଉପପାଦ୍ୟ 1 ଆଜି ଆମେ ପଢ଼ିବା। ଆଉ ଉପପାଦ୍ୟ 1ର ପ୍ରଶ୍ନ ଅଛି କି ପ୍ରମାଣ କର, ଯଦି ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଏକ ସରଳ ରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ସେହି ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। କିଛି ବି ବୁଝିହେଲା ନାହିଁ କ'ଣ ପ୍ରଶ୍ନ କହିଲେ। ଚାଲ ଆଗେ ଲେଖିବା ପ୍ରଶ୍ନଟାକୁ, ତାପରେ ବୁଝିବା ଧୀରେ ଧୀରେ। ଆମ ପାଖରେ ଯେଉଁ ପ୍ରଶ୍ନ ଅଛି, ସାମାନ୍ୟ କଥନ ଅଛି, ସେ ଆମକୁ କହୁଛି କି ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଏକ ସରଳ ରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ ଉକ୍ତ ସରଳ ରେଖା ଦ୍ୱାରା ଏହି ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଚલો, ଇଏ ରହିଲା ଆମର ପ୍ରଶ୍ନ। ପ୍ରଶ୍ନକୁ ବୁଝିବା ପାଇଁ ହେଲେ ଆମକୁ ଚିତ୍ର କରିବା ପାଇଁ ପଡ଼ିବ, ଆଉ ଚିତ୍ରରେ ଆମକୁ ଗୋଟେ ତ୍ରିଭୁଜ କରିବା ପାଇଁ ପଡ଼ିବ। ଆମେ ଗୋଟେ ତ୍ରିଭୁଜ କରିବା ଯାହାର ନାଁ ଦବା ମାତ୍ର ତ୍ରିଭୁଜ ABC। ଯେମିତି ଆମେ ହଜାର ହଜାର ବର୍ଷ କାଳରୁ ଏଇ ତ୍ରିଭୁଜର ନାଁ ABC ଦେଇ ଆସୁଅଛୁ। ଆଉ BC ବାହୁ ସହ ସମାନ୍ତର, ସେ କହୁଛି ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଏକ ସରଳ ରେଖା, ଗୋଟେ ସରଳ ରେଖା ଅଙ୍କନ କରିବା, ତା ନାଁ ଦେଇଦେବା ଏଲ୍ ସରଳ ରେଖା, ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ, ଭିନ୍ନ ବିନ୍ଦୁର ନାଁ ଦେଇଦିଅ ତମେ, ଦେଇଦିଅ କିଛି ବି, MN ଦେଇଦିଅ ଏଠି। ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ ଉକ୍ତ ସରଳ ରେଖା ଦ୍ୱାରା ଏହି ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଚିତ୍ର ଦେଖିକି ଆମେ ଦତ୍ତ ଲେଖିପାରିବା କି? ହଁ, କ'ଣ ଦେଇଛି ଆମେ ଲେଖିପାରିବା ନା? ଦେଖିକି ଲେଖିବା। ତ୍ରିଭୁଜ ABC ରେ BC ସମାନ୍ତର L ସରଳ ରେଖା। L ସରଳ ରେଖାଟା କାହା ସହିତ ସମାନ୍ତର ନା BC ସହିତ ସମାନ୍ତର। ଆଉ ସେ AB ଆଉ AC କୁ M ଓ N ବିନ୍ଦୁରେ ଛେଦ କରୁଛି। ତ ଲେଖିବା L ସରଳ ରେଖା AB ଓ AC କୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କରେ। ବୁଝିପାରୁଛ? ବୁଝିପାରୁଛ ନା ନାଇଁ? ଚିତ୍ର ଦେଖିଲି ଆଉ ଲେଖିଲି କ'ଣ ଦିଆହେଇଛି। ଏବେ ଆମକୁ ପ୍ରମାଣ କରିବାର ଅଛି କି ଏହି ଏଲ୍ ସରଳ ରେଖା AB ଆଉ AC କୁ ସମାନୁପାତରେ ବିଭକ୍ତ କରୁଛି ବା ବିଭାଜ୍ୟ କରୁଛି। ଏବେ ଆମେ ଲେଖିବା ପ୍ରାମାଣ୍ୟ। କ'ଣ ଆମକୁ ପ୍ରମାଣ କରତେ କହିଛି? ସମାନୁପାତ ବୁଝିପାରୁଛ ତ? ଅନୁପାତ ସମାନ ରହିବ, ମାନେ M by BM equal to N by CN। ଏଇଟା ଆମକୁ ପ୍ରମାଣ କରତେ ପଡ଼ିବ। M by BM equal to N by CN, ଇଏ ଜିନିଷ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ୟା ପୂର୍ବରୁ ମୁଁ ତମକୁ ଦୁଇଟା ସଦୃଶ ତ୍ରିଭୁଜ ବିଷୟରେ କହିବା ପାଇଁ ଚାହୁଁଛି। ତମେ ଜାଣିଛ ଯେ ଦୁଇଟା ସଦୃଶ ତ୍ରିଭୁଜର ତିନିଟା ଯାକ କୋଣ ପରସ୍ପର ସମାନ ଏବଂ ପ୍ରତ୍ୟେକ ବାହୁ ସମାନୁପାତରେ ଅବସ୍ଥାନ କରନ୍ତି। ଦେଖ କେମିତି କଥାଟା। ଧରାଯାଉ ଏଠି ଗୋଟେ ମୋ ପାଖରେ ତ୍ରିଭୁଜ ଅଛି, ତ୍ରିଭୁଜ ABC। ଆଉ ଗୋଟେ ମୋ ପାଖରେ ଏଠି ତ୍ରିଭୁଜ ଅଛି, ବଡ଼ ତ୍ରିଭୁଜ ଟିକେ ନେଇଯିବା। ସଦୃଶ ତ୍ରିଭୁଜ ବଡ଼ ସାନ ହେଇପାରିବେ, କିନ୍ତୁ ତାଙ୍କର କୋଣ ସମାନ ରହିବ। ଯେମିତିକି LMN। ଏ ଦୁଇଟା ତ୍ରିଭୁଜ ସେତେବେଳେ ସଦୃଶ ହେବେ ଯେତେବେଳେ ଏ କୋଣ ସାଙ୍ଗରେ ଏଲ୍ କୋଣ, ବି କୋଣ ସାଙ୍ଗରେ ଏମ୍ କୋଣ, ସି କୋଣ ସାଙ୍ଗରେ ଏନ୍ କୋଣ ସମାନ ହବ। ବୁଝିପାରୁଛ? ଏବଂ ତାଙ୍କର ବାହୁମାନେ ସମାନୁପାତରେ ରହିବେ। ମାନେ ଆମେ ଏମିତି ଲେଖିଦେଇପାରିବା AB by LM equal to BC by MN is equal to AC by LN। ଦେଖିପାରୁଛ ମୁଁ କେମିତି ଲେଖୁଛି କଥାଟାକୁ? ସେତେବେଳେ ଯାଇକି ତମର ଦୁଇଟା ତ୍ରିଭୁଜ ସଦୃଶ ହବ। ସଦୃଶ ମାନେ ଆମେ ଏମିତି ଲେଖିବା, ତ୍ରିଭୁଜ ABC ସଦୃଶ, ସଦୃଶ ଚିହ୍ନ ଏମିତି, ତ୍ରିଭୁଜ LMN। କେତେବେଳେ? ଯେତେବେଳେ ତାଙ୍କର ତିନିଟା ଯାକ କୋଣ ସମାନ ହେବ ଏବଂ ସବୁଗୁଡ଼ା ବାହୁ ସମାନୁପାତରେ ରହିବେ। ଆରେ ସେ ପୋଛା ମେସିନଟା କାହିଁ? ପୋଛା ଯନ୍ତ୍ରଟା ଆଣ ଆଣ। ତୁମେ କାହିଁ ବୁଢ଼ା ନିଜ ପାଖରେ ରଖିଛ ସେ ଯନ୍ତ୍ର? ଦେଖ କେମିତି ହେଉଛି ଏବେ। ଏଇ କଥାଟା ସମସ୍ତଙ୍କ ମାଇଣ୍ଡକୁ ଗଳିଲା କି ଯାହା ମୁଁ ବୁଝେଇଲି? ଚାଲ ଏବେ ପ୍ରମାଣକୁ ଯିବା। ଏଠି କିଛି ବି ଅଙ୍କନ ନାହିଁ, ତମ ବହିରେ ଅଙ୍କନ ଦେଇଛି, ସେ ଗୋଟେ ଅଲଗା ପ୍ରୋସେସରେ ଦେଇଛି, ତାକୁ ବି ମୁଁ ଏଠି ବୁଝେଇବି। କିନ୍ତୁ ମୁଁ ଯେଉଁ ପ୍ରୋସେସରେ ବୁଝିଛି ମୋତେ ଇଜି ଲାଗିଲା, ମୁଁ ତୁମକୁ ଆଗେ ସେଇଟା ବୁଝେଇ ଦେଉଛି। ଦେଖ, ପ୍ରମାଣରେ ଆମେ ଲେଖିବା ତ୍ରିଭୁଜ AMN ଓ ତ୍ରିଭୁଜ ABC ଦ୍ୱୟରେ। ବୁଝିପାରୁଛ? ଦୁଇଟା ତ୍ରିଭୁଜ, ଗୋଟେ ଛୋଟିଆ ତ୍ରିଭୁଜ, ତ୍ରିଭୁଜ AMN ଆଉ ତ୍ରିଭୁଜ ABC, ଇଏ ଦୁଇଟା ତ୍ରିଭୁଜରେ ଆମେ ତୁଳନା କରିବା। ପ୍ରଥମ କଥା ହେଉଛି ଏ କୋଣ ସାଧାରଣ, ଏ ହେଉଛି ସାଧାରଣ କୋଣ। ୟାର ମିନିଂ ହେଉଛି ଏ କୋଣଟା, ଏଇ ଯୋଉ ଏ କୋଣ, ଏଇଟା ତ୍ରିଭୁଜ AMN ରେ ବି ଅଛି ଆଉ ABC ରେ ବି ଅଛି। ଦେଖ, ଏ କୋଣଟା ପୁରା ସାଧାରଣ କୋଣ, ବୁଝିପାରିଲେ କି ନାହିଁ? ଦୁଇଟା ଯାକ ତ୍ରିଭୁଜରେ ଏ କୋଣ ଆମେ ପାଇବା। ଦ୍ୱିତୀୟ କଥା ହେଉଛି ଯେ ଏଇ ଯୋଉ AMN କୋଣ ସାଙ୍ଗରେ ABC କୋଣ ସମାନ। କାହିଁକି ନା ଦେଖ, ସେ ଆମକୁ କହିଛି ଯେ ଏଲ୍ ସରଳ ରେଖା ସାଙ୍ଗରେ BC ସମାନ୍ତର, ହଁ କି ନା? ତାହେଲେ MN ସମାନ୍ତର BC ଆଉ AB ହେଉଛି, AB କୁ ଦେଖ, AB ହେଉଛି ଗୋଟେ ଛେଦକ। ଭଲିକି ଦେଖ, ଇଏ ଏମିତି ଅଛି, ଏମିତି ଏଇଟା ଅଛି BC, ଏଇଟା ଅଛି MN, ବୁଝିପାରିଲ? ଏମିତି ଯାଇଛି ଛେଦକଟା, ବୁଝିପାରିଲେ କି ନାହିଁ? ତାହେଲେ ଆମେ ଲେଖିପାରିବା ଏଇ କୋଣ ସମାନ ଏଇ କୋଣ ବୋଲି। କାହିଁକି? ଅନୁରୂପ କୋଣ ବା କରେସ୍ପଣ୍ଡିଂ ଆଙ୍ଗେଲ, ବୁଝିପାରିଲେ କି ନାହିଁ? ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣର ପରିମାଣ ସମାନ ବୋଲି ଆମେ କ୍ଲାସ 9ରୁ ପଢ଼ିକି ଆସିଛେ। ତ ଆମେ ଲେଖିପାରିବା measurement AMN equal to measurement ABC। ପଚାରିବ କାହିଁକି? ଲେଖିବ ଅନୁରୂପ କୋଣ ପାଇଁ। ସେଇଭଳିଆ ଦେଖ, MN ସମାନ୍ତର BC ଏବଂ AC ବି ତ ଗୋଟେ ଛେଦକ, ତାହେଲେ ଏ କୋଣ ସାଙ୍ଗରେ ଏ କୋଣ ସମାନ ହବ ବୋଲିକି ଦେଖ। ତ ଆମେ ଲେଖିପାରିବା କି ମେଜରମେଣ୍ଟ ANM କୋଣ ସମାନ ମେଜରମେଣ୍ଟ ACB କୋଣ। କ'ଣ ପାଇଁ ନା ସେଇ ଅନୁରୂପ କୋଣ ପାଇଁ। ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣମାନଙ୍କର ପରିମାଣ ସମାନ। ମୁଁ ତୁମକୁ କହିଥିଲି ଯଦି ଦୁଇଟା ତ୍ରିଭୁଜରେ ତିନିଟା ଯାକ କୋଣର ପରିମାଣ ସମାନ ହୁଏ ତାହେଲେ ସେ ଦୁଇଟା ତ୍ରିଭୁଜ ସଦୃଶ ହୁଅନ୍ତି। ତ ଆମେ ଲେଖିବା ତ୍ରିଭୁଜ AMN ସଦୃଶ ତ୍ରିଭୁଜ ABC। ଏଟାକୁ କହିବ ତମେ କୋ କୋ ସାଦୃଶ୍ୟ। କ'ଣ କହିବ? କୋ କୋ ସାଦୃଶ୍ୟ ବା କୋଣ କୋଣ ସାଦୃଶ୍ୟ। ତ ଦେଖ, ମୁଁ ତମକୁ ଆଗରୁ କହିଛି ଦିଟା ସଦୃଶ ତ୍ରିଭୁଜର କ'ଣ ହୁଏ ନା ତାଙ୍କର ବାହୁ ମାନେ ସମାନୁପାତରେ ରୁହନ୍ତି। ମାନେ ଏମ୍ ତ୍ରିଭୁଜର AMN ତ୍ରିଭୁଜର ଏମ୍ ବାହୁ ସାଙ୍ଗରେ ABC ତ୍ରିଭୁଜର AB ବାହୁ ସମାନୁପାତରେ ରହିବ ବୋଲିକି ଦେଖ। ଆମେ ଏଠି ଲେଖିପାରିବା M by AB equal to N by AC। ବୁଝିପାରୁଛ କେମିତି ମୁଁ ଲେଖୁଛି? N by AC। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଆକୁ ଉଲ୍ଟେଇକି ଲେଖିପାରିବି କି ନାହିଁ? ୟାକୁ ମୁଁ ଲେଖିବି AB by M equal to AC by N, ଏମିତି ବି ଲେଖିପାରିବି ଉଲ୍ଟେଇକି, ବୁଝିହେଲା? ଉଭୟ ପାର୍ଶ୍ୱରୁ ଏକ ବିୟୋଗ କର, ତମେ ପାଇବ AB by M minus 1 equal to AC by N minus 1। ଆରେ ଉଭୟ ପାର୍ଶ୍ୱରୁ ଏକ ବିୟୋଗ କଲେ କିଛି ଫରକ ପଡ଼ିବ କି? କିଛି ବି ଫରକ ପଡ଼ିବନି। ଚାଲ ଏବେ ଆମେ କ'ଣ କରିବା ନା ଲସାଗୁ ନେବା। ତଳେ ଆସିବ ଆମର ଏମ୍, ଉପରେ ଚାଲିଯିବ AB minus M।
ସେଭଳିଆ ଏଠି ତଳେ ଆସିବ ଆମର ଏନ୍, ଭଗ୍ନାଂଶ ଯୋଗ ବିୟୋଗ ଆସୁଛି ସମସ୍ତଙ୍କୁ ମୁଁ ଜାଣିଛି। ଉପରେ ଆସିଯିବ AC minus N। ଭଲକି ଦେଖ, ଏମିତି ଆସିବ କି ନାହିଁ? ତ ମୋତେ ଟିକେ ଦେଖିକି କହିପାରିବ କି ଏ ବି ରୁ ଏ ଏମ୍ କୁ ବିୟୋଗ କଲେ କେତେ ହବ? ଏ ବି ମାନେ ବଡ଼ ବାହୁଟାରୁ ଯଦି ମୁଁ ଏ ଏମ୍ ଟାକୁ ମାଇନସ୍ କରିଦେମି, ଏତିକି ଲିଭେଇ ଦେମି, ଆଉ କିଏ ରହିବ? ବି ଏମ୍ ରହିବ। ସେଭଳିଆ ଯଦି ମୁଁ ଏସି ରୁ ଏ ଏନ୍ କୁ ମାଇନସ୍ କରିଦେମି, ଏତିକି ଲିଭେଇ ଦେମି, ଆଉ କିଏ ରହିବ? CN। ବୁଝିପାରିଲେ କି ନାହିଁ? ତ ଏ ବି ମାଇନସ୍ ଏ ଏମ୍ ଜାଗାରେ ମୁଁ ଲେଖିବି ମାତ୍ର ବି ଏମ୍। ତ ମୋତେ ମିଳିବ BM by AM equal to AC ରୁ ଏନ୍ ଗଲେ ମୋ ପାଖରେ ରହିବ CN by AN। ତାକୁ ଯଦି ମୁଁ ପୁଣି ଉଲ୍ଟେଇକି ଲେଖିମି, ମୋତେ ମିଳିବ BM by AM କୁ ମୁଁ ଲେଖିମି AM by BM equal to AN by CN। AM by BM equal to AN by CN। ତ ଏଭଳିଆ ଭାବରେ ଆମେ ପ୍ରମାଣ ଯଦି କରିବା, ଆମକୁ କୌଣସି ଅଙ୍କନର ଆବଶ୍ୟକତା ନାହିଁ। ବୁଝିପାରିଲେ କି ନାହିଁ? କିନ୍ତୁ ତମେ ଏକଥା ଜାଣିଥିବା ଦରକାର ଯେ ଦୁଇଟା ସଦୃଶ ତ୍ରିଭୁଜର ସବୁଗୁଡ଼ା କୋଣର ପରିମାଣ ସମାନ ଏବଂ ପ୍ରତ୍ୟେକ ବାହୁ ସମାନୁପାତରେ ରୁହନ୍ତି ସଦୃଶ ତ୍ରିଭୁଜରେ। ବୁଝିପାରିଲେ କି ନାହିଁ? ତ ଇଏ ଯେଉଁ ପ୍ରମାଣଟା ମୁଁ ତୁମକୁ ଶିଖେଇଲି, ତମେ ବୁଝିପାରିଲ ସମସ୍ତେ? ଚାଲ ଏବେ ଦେଖିବା ତମ ବହିରେ କେମିତି ଇଏ ଥେଲିସ୍ ଉପପାଦ୍ୟକୁ କେମିତି ତମକୁ ପ୍ରମାଣ କରିକି ଦିଆଯାଇଛି। ଚାଲ, ଆମର ଏଠି ଯେଉଁ ବହିରେ ଯେଉଁ ପ୍ରମାଣ ଦେଇଛି, ସେଥିରେ ଟିକେ ଅଙ୍କନ ଆମକୁ କରିବା ପାଇଁ ପଡ଼ିବ ଏକ୍ସଟ୍ରା। ମୁଁ ଏଇଟା ଲିଭେଇ ଦେଉଛି, ମୁଁ ଭାବୁଛି ତୁମେ ଏଇଟା ଲେଖି ନେଇଥିବ ସମସ୍ତେ। ଏଠି ତମକୁ ଅଙ୍କନ କରିବା ପାଇଁ ପଡ଼ିବ ଯେ ଏଇଟା ଲିଭେଇ ଦିଅ। ଅଙ୍କନ କର, CM ଆଉ BN ଅଙ୍କନ କରାଯାଉ। ଏମିତି କର, ଏଇଠି ଲେଖିଦେଉଛି ମୁଁ ଅଙ୍କନ। ଅଙ୍କନରେ ଲେଖିବ CM ଓ BN ଅଙ୍କନ କରାଯାଉ। ତାପରେ ଡାଇରେକ୍ଟ ଯିବା ଆମେ ପ୍ରମାଣକୁ। ହେଲା ତ ଦେଖ, ତ୍ରିଭୁଜ AMN ଉପରେ ଯୋଉ ତ୍ରିଭୁଜଟା ଅଛି, ଭଲକି ଦେଖ, ତ୍ରିଭୁଜ AMN ଓ ତ୍ରିଭୁଜ BMN, ତ୍ରିଭୁଜ AMN ଓ ତ୍ରିଭୁଜ BMN ଏକା ଭୂମି AB ଉପରେ ଅବସ୍ଥିତ, ହଁ କି ନା? ଭଲିକି ଦେଖିକି କୁହ। ଯଦି ଆମେ AMN କୁ ଦେଖିବା, ୟାର ଭୂମି AM, ଆଉ ଯଦି ତମେ BMN କୁ ଦେଖିବ, ୟାର ଭୂମି BM। ତାହେଲେ ଏକା ଭୂମି AB ଉପରେ ଏମାନେ ଅବସ୍ଥିତ ହେଲେ କି ନାହିଁ? ଆଉ ସେମାନଙ୍କ ଶୀର୍ଷ କୋଣ ଦି ଜଣଙ୍କର N। ଲେଖିବ, ଉଭୟ ତ୍ରିଭୁଜର ଶୀର୍ଷ କୋଣ ଦେଲା ଆମକୁ N। ଏହାର ମାନେ ହେଉଛି ତାଙ୍କର ଉଚ୍ଚତା ସମାନ। ତ ଲେଖିବ, ୟା ମାନେ ହେଉଛି ତ୍ରିଭୁଜ AMN ର ଉଚ୍ଚତା ସମାନ ତ୍ରିଭୁଜ BMN ର ଉଚ୍ଚତା। ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ। ତ ଆମେ ଏଠି ଲେଖିଦେଇ ପାରିବା ଯେ ତ୍ରିଭୁଜ AMN ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ BMN ର କ୍ଷେତ୍ରଫଳ ସମାନ। ତମେ ଲେଖିବ, ତ୍ରିଭୁଜ AMN ର କ୍ଷେତ୍ରଫଳ ସୂତ୍ର ତମେ ଜାଣିଛ, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ପକାଅ ହାଫ ଇଣ୍ଟୁ ଭୂମି ଜାଗାରେ ପକାଅ AM, ଉଚ୍ଚତା ଜାଗାରେ ପକାଅ, ଉଚ୍ଚତା ତ ଦି ଜଣଙ୍କର ସମାନ, ତ ଉଚ୍ଚତା କିଛି ବି ଥାଉ, ସେ ଉଚ୍ଚତା ଲେଖ। ତ ହାଫ ଇଣ୍ଟୁ ତ୍ରିଭୁଜ BMN ର କ୍ଷେତ୍ରଫଳ ହେଉଛି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ଜାଗାରେ ପକାଅ BM, ଆଉ ଉଚ୍ଚତା ଦି ଜଣଙ୍କର ସମାନ, ଆମେ ଆଗରୁ ପ୍ରମାଣ କରିସାରିଛେ। ତ ହାଫ ହାଫ କ୍ୟାନସେଲ, ଉଚ୍ଚତା ଉଚ୍ଚତା କ୍ୟାନସେଲ। ତ ଆମେ ଲେଖିବା M by BM। ବୁଝିହେଲା? ସେହିପରି ଭାବରେ ଯଦି ତମେ ତ୍ରିଭୁଜ AMN ଆଉ ତ୍ରିଭୁଜ CMN କୁ ଦେଖିବ, ଏପଟେ ଲେଖୁଛି ମୁଁ, ଲେଖିବି ମୁଁ ସେହିପରି ଭାବେ ତ୍ରିଭୁଜ AMN ଓ ତ୍ରିଭୁଜ CMN ଦ୍ୱୟ ଏକା ଭୂମି AC ଉପରେ ଅବସ୍ଥିତ। ହଁ କି ନା? AMN ର ଭୂମିକୁ ଯଦି AN ନବା ଆଉ CMN ର ଭୂମିକୁ ଯଦି CN ନବା, ଏକା ଭୂମି AC ଉପରେ ଦୁଇଟା ଯାକ ଅବସ୍ଥିତ ଆଉ ସେମାନଙ୍କର ଶୀର୍ଷବିନ୍ଦୁ M ସାଧାରଣ। ଲେଖ, ଉଭୟ ତ୍ରିଭୁଜର ଶୀର୍ଷ କୋଣ ଯୋଉଟା ରହୁଛି ବା ଶୀର୍ଷ ବିନ୍ଦୁ ଏମ୍ଟା ସାଧାରଣ କୋଣ। ତ ଆମେ ଏଠି ଏଇ ଫର୍ମାଟରେ ଲେଖିଦେଇ ପାରିବା, ତ୍ରିଭୁଜ AMN ର କ୍ଷେତ୍ରଫଳ ବାଇ ତ୍ରିଭୁଜ BMN ର କ୍ଷେତ୍ରଫଳ ସମାନ AN Bai CN। ତାହେଲେ ଏଠି ଆମେ ଲେଖିଦେଇ ପାରିବା ତ୍ରିଭୁଜ AMN ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ CMN ର କ୍ଷେତ୍ରଫଳ ସମାନ AN Bai CN। ବୁଝିପାରିଲ? ଏବେ ଆମେ ଏଇ ଦୁଇଟା ତ୍ରିଭୁଜକୁ ତୁଳନା କରିବା, ତ୍ରିଭୁଜ BMN ଆଉ ତ୍ରିଭୁଜ CMN। ଲେଖ, ବର୍ତ୍ତମାନ ତ୍ରିଭୁଜ BMN ଓ ତ୍ରିଭୁଜ CMN, ଏଇ ଦୁଇଟା ତ୍ରିଭୁଜର ଭୂମି ହେଉଛି MN ସାଧାରଣ। ତ ଲେଖିବ, ଉଭୟ ତ୍ରିଭୁଜର ଭୂମି MN। ଦୁଇଟା ଯାକ ତ୍ରିଭୁଜର ଭୂମି ହେଉଛି MN। ଆଉ ଯେହେତୁ MN ସମାନ୍ତର BC ଅଛି, ଭଲକି ଦେଖ, ଯେହେତୁ MN ସମାନ୍ତର BC ଅଛି, ଉଚ୍ଚତା ସବୁ ଜାଗାରେ ସେମ୍ ଆସିବ। ତମେ ଜାଣିଛ, ଦୁଇଟା ସମାନ୍ତର ସରଳରେଖା ଭିତରେ ଡିଫରେନ୍ସ ସବୁବେଳେ ସେମ୍ ଆସେ। ଏଇଟା ଧରାଯାଉ ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା ସମାନ୍ତର, ତାହେଲେ ତାଙ୍କ ଉଚ୍ଚତା ସବୁବେଳେ ଏଇ ଯୋଉ ଅନ୍ତର ଅଛି, ଏ ସବୁବେଳେ ସେମ୍ ଆସିବ। ରେଳ ଧାରଣା ଦେଖିଛ କି ଦୁଇଟା ସମାନ୍ତର ଲାଇନ୍, ତାଙ୍କ ଭିତରେ ଯୋଉ ଉଚ୍ଚତା ଥାଏ ବା ଯୋଉ ଡିଫରେନ୍ସ ଥାଏ, ସେ ସବୁବେଳେ ସେମ୍ ଥାଏ। ବୁଝିପାରିଲେ କି ନାହିଁ? ତାଙ୍କ ଭିତରେ ଯେତିକି ବି ଦୂରତା ଥାଏ, ସେ ସବୁବେଳେ ସେମ୍ ଥାଏ। ତାହେଲେ ୟାଙ୍କ ଉଚ୍ଚତା ବି ସେମ୍ ଆସିବ। ତ୍ରିଭୁଜ MCN ର ଉଚ୍ଚତା ଯେତିକି ଆସିବ, ତ୍ରିଭୁଜ MBN ର ବି ଉଚ୍ଚତା ସେତିକି ଆସିବ। ତାହେଲେ ଲେଖ, ଯେହେତୁ MN ସମାନ୍ତର BC, ଯେଉଁଟାକି ଆମକୁ ଦତ୍ତରେ ଦେଇଛି, ଅତଏବ ତ୍ରିଭୁଜ BMN ର ଉଚ୍ଚତା ସମାନ ତ୍ରିଭୁଜ CMN ର ଉଚ୍ଚତା। ଏଇ ଉପାୟରେ ଆମେ ଲେଖିଦେଇପାରିବା। ଯେହେତୁ ଦୁଇଟା ଏକ ତ୍ରିଭୁଜର ଭୂମି ଆଉ ଉଚ୍ଚତା ସମାନ, ତମେ ଦେଖିପାରୁଛ ତାଙ୍କ ଭୂମି ହେଉଛି MN ଆଉ ତାଙ୍କ ଉଚ୍ଚତା ବି ଆମେ ଏଠି ପ୍ରମାଣ କରିଦେଲେ ସମାନ, ସେଥିପାଇଁ ତାଙ୍କ କ୍ଷେତ୍ରଫଳ ବି ସମାନ ହେବ। ତ ଆମେ ଲେଖିଦେଇପାରିବା this implies that ତ୍ରିଭୁଜ BMN ର କ୍ଷେତ୍ରଫଳ is equal to ତ୍ରିଭୁଜ CMN ର କ୍ଷେତ୍ରଫଳ। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଏଠିକି ଆସ। ଏଠି ଆମେ ଲେଖିଛେ ତ୍ରିଭୁଜ AMN ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ BMN ର କ୍ଷେତ୍ରଫଳ ସମାନ AM Bai BM। ବୁଝିପାରିଲ ନା ନାହିଁ? ତ ଏଠି ଆମେ ଲେଖିବା ତ୍ରିଭୁଜ AMN ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ BMN ର କ୍ଷେତ୍ରଫଳ ସମାନ। ଦେଖ, ଏଇ ଯୋଉ BMN ର କ୍ଷେତ୍ରଫଳ ଜାଗାରେ ମୁଁ କେତେ ଲେଖିଦେଇ ପାରିବି? ତ୍ରିଭୁଜ CMN ର କ୍ଷେତ୍ରଫଳ। ଦୁଇଟା ଯାକ ତ ସମାନ ଲେଖିଛି, ତାହେଲେ ମୁଁ ସେମ୍ ରଖିମି। ତ୍ରିଭୁଜ AMN ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ BMN ଜାଗାରେ ଲେଖିଦେଉଛି CMN। ତ ତ୍ରିଭୁଜ CMN ର କ୍ଷେତ୍ରଫଳ, ହଁ କି ନା? ଭଲିକି ଦେଖିକି କୁହ। ଆରେ, ଏଇ ଦୁଇଟା ପରା ସମାନ, ଉପରେ ତ ସେମ୍ ଜିନିଷ ଅଛି। ତ୍ରିଭୁଜ AMN ର କ୍ଷେତ୍ରଫଳରେ ତ୍ରିଭୁଜ BMN ର କ୍ଷେତ୍ରଫଳ ହରଣ କରିବା ଯାହା, ତ୍ରିଭୁଜ AMN ର କ୍ଷେତ୍ରଫଳ ତ୍ରିଭୁଜ CMN ର କ୍ଷେତ୍ରଫଳକୁ ହରଣ କରିବା ସେୟା ହବ, କାହିଁକି ଦୁଇଟାକର କ୍ଷେତ୍ରଫଳ ସମାନ ଅଛି। ତ ୟା ଜାଗାରେ ଆମେ ଆଗରୁ ବାହାର କରିସାରିଛେ, ଏଇ ଜିନିଷଟାର ଭ୍ୟାଲୁ ହେଉଛି AM by BM। Direct ପକେଇବା ଏଠି AM by BM is equal to ଏଇ ଯୋଉ ଜିନିଷଟା ଅଛି, ୟାର କ୍ଷେତ୍ରଫଳ ଦୁଇଟାର ରେସିଓ ବା ଦୁଇଟାର କ୍ଷେତ୍ରଫଳର ଅନୁପାତ ଆମେ ଆଗରୁ ବାହାର କରିସାରିଛେ AN by CN। ତ ମୁଁ ୟାରି ଜାଗାରେ ଲେଖିମି AN by CN। ବାକି ତମେ ଯଦି ପ୍ରାମାଣ୍ୟକୁ ଦେଖିବ, ଏଇ ଜିନିଷଟା ଆମକୁ ପ୍ରମାଣ କରତେ କହିଥିଲା।
ଡାଇରେକ୍ଟ ଲେଖିଦେଇପାରିବା ପ୍ରୁଭଡ। ବୁଝିପାରିଲେ କି ନାହିଁ? ଏଥିରୁ ଆମେ କ'ଣ ପ୍ରମାଣ କଲେ ଯେ ଗୋଟିଏ ତ୍ରିଭୁଜରେ ଏକ ବାହୁ ସହ ସମାନ୍ତର ଏକ ସରଳରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରୁଥିଲେ ଉକ୍ତ ବାହୁ ବା ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇଟା ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଏହାକୁ ମୁଁ ଦୁଇଟା ଉପାୟରେ ପ୍ରମାଣ କରିକି ତୁମକୁ ଦେଖେଇଲି। ଯେଉଁଟା ବି ତୁମକୁ ଭଲ ଲାଗୁଛି ତୁମେ ତାକୁ ଫଲୋ କରିପାରିବ, ଆଉ ପରୀକ୍ଷାରେ ଠିକ୍ ହିଁ ନମ୍ବର ତୁମକୁ ମିଳିବ, କିଛି ଅସୁବିଧା ନାହିଁ। ତୁମେ ବୁଝିଛ ନା ଜିନିଷଟାକୁ, ପ୍ରୋସେସ୍ କିଛି ବି କରେକ୍ଟ ମେଥଡ଼ ତୁମେ ଯଦି ୟୁଜ୍ କରୁଛ, କରେକ୍ଟ ମେଥଡ଼ ୟୁଜ୍ କରିବା ଦରକାର। ଦୁଇଟାକ କରେକ୍ଟ ମେଥଡ଼ ତୁମେ ଯଦି ୟୁଜ୍ କରୁଛ ଆଉ ପରୀକ୍ଷାରେ ତୁମେ ଆନ୍ସର୍ ବାହାର କରୁଛ, ତୁମକୁ ସଠିକ୍ ମାର୍କ ମିଳିବା ଉଚିତ। ତ ଆଜି ପାଇଁ ଆମେ ଏତିକି ରଖିବା। ଧନ୍ୟବାଦ।